ଜିଲ୍ଲା ଗୋରାଖୁଣ୍ଟ ପଞ୍ଚାୟତ MV20 ଗାଁରେ ଭାଲୁ। ଏକ ଗଛରେ ଫସିଛି ଭାଲୁ। ଏକ ଜଙ୍ଗଲୀ ଭାଲୁ ଆଜି ଖାଦ୍ୟ ଅନ୍ୱେଷଣରେ ଗାଁ ଅଭିମୁଖେ ପଶି ଆସିଥିଲା, କିନ୍ତୁ ଆଉ ଜଙ୍ଗଲ ମଧ୍ୟକୁ ଯାଇପାରିନଥିଲା। ତେଣୁ ଭୟରେ ଗାଁରେ ଥିବା ଏକ ଗଛ ଉପରେ ଚଢ଼ିଯାଇଛି। ଜଣେ ଗ୍ରାମବାସୀ ଭାଲୁକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଉଦ୍ଧାର କରିବାକୁ ଉଦ୍ୟମ କରୁଛନ୍ତି। ତେବେ ଭାଲୁ ଶରୀରରେ ଏକ ତୀର ମଧ୍ୟ ଲାଗିଛି। ଜିଲ୍ଲା ଗୋରାଖୁଣ୍ଟ ପଞ୍ଚାୟତ MV20 ଗାଁରେ ଭାଲୁ। ଏକ ଗଛରେ ଫସିଛି ଭାଲୁ। ଏକ ଜଙ୍ଗଲୀ ଭାଲୁ ଆଜି ଖାଦ୍ୟ ଅନ୍ୱେଷଣରେ ଗାଁ ଅଭିମୁଖେ ପଶି ଆସିଥିଲା, କିନ୍ତୁ ଆଉ ଜଙ୍ଗଲ ମଧ୍ୟକୁ ଯାଇପାରିନଥିଲା। ତେଣୁ ଭୟରେ ଗାଁରେ ଥିବା ଏକ ଗଛ ଉପରେ ଚଢ଼ିଯାଇଛି। ଜଣେ ଗ୍ରାମବାସୀ ଭାଲୁକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଉଦ୍ଧାର କରିବାକୁ ଉଦ୍ୟମ କରୁଛନ୍ତି। ତେବେ ଭାଲୁ ଶରୀରରେ ଏକ ତୀର ମଧ୍ୟ ଲାଗିଛି।